ନବ ଦାସ କହିଲେ, ମୁଁ ତ ଭୂତ, ମୁଁ ଆକାଶରେ ଉଡ଼ିକି ଯାଇପାରୁଛି, ତେଣୁ ମୋତେ ଯିଏ ମାରିଛି ମୁଁ ଚାହିଁଥିଲେ ତା ପ୍ଲେନ୍ଟାକୁ ଆକାଶରୁ ଗଡ଼େଇ ପାରିବି, କିନ୍ତୁ ସେଟା ଗଡ଼େଇଲେ କ'ଣ ସେ ମରିଗଲା, ମୁଁ ଫାଇଲ୍ଟା ଖୋଲି ପାରିବିନି। ଯେହେତୁ ମୁଁ ଘୋଷ୍ଟ ପ୍ରେସିଡେଣ୍ଟ, ସେ ଯୋଗୁଁ ମୋତେ ସେ କହିଲେ ନବୀନ ନିବାସ ହେଲା ଷଡ଼ଯନ୍ତ୍ରକାରୀଙ୍କର ହେଡ଼୍ କ୍ୱାର୍ଟର। ନବ ଦାସଙ୍କୁ ପଚାରିଲି, ନବ ଦାସଙ୍କୁ କହିଲେ, ଆଜ୍ଞା ତା ନାଁଟା କ'ଣ ଟିକେ ମୋତେ ଟିକେ କହିଦେଉନାହାନ୍ତି, ମୁଁ ଆପଣଙ୍କୁ ଟିକେ କହିବି। ନା ତୁମେ ଟିକେ ଓଡ଼ିଶାବାସୀଙ୍କୁ କହିଦେବ, 500 କୋଟି ଟଙ୍କା ଯିଏ ଖର୍ଚ୍ଚ କରିଛି ଆକାଶରେ ଉଡ଼ିକି ସିଏ ହିଁ ତାକୁ ମାରିଛି। ନବ ଦାସ କହିବା କଥା, ମୁଁ ସିଏମ୍ ବିଜେପିକି ଯାଇକି ମୁଁ ସିଏମ୍ ହେଇଥାନ୍ତି। ନବ ଦାସ କହିଲେ, ନବ ଦାସ ମୋତେ କହିଥିଲେ ମୋ ଝିଅ ନିଶ୍ଚିତ ବିଜେପିରେ ଯିବ। ଭାଇ ମୁଁ ପନ୍ତିଆ ଲୋକ, ମୋର 9ଟା ଗ୍ରହ ମୋ ପାଖରେ ତ ଆପଣଙ୍କର କ୍ୟାମେରା ନେଇକି ଏ ନେଇକି ମୁଁ ଯାଇକି ଦେଖିଦେବି, ଏନେ ସେଠି ପକେଇଦେବି, ଏଠି ପକେଇଦେବି। ଭାଇ ମୋର 9ଟା ଗ୍ରହ ଆକାଶରେ ଦେଖିବି, ଗଣି ଗଣିକିରି କହିବି। ମୁଁ ଗୋଟେ ପ୍ରେତାତ୍ମାକୁ ମୁକ୍ତି ଦେଉଛି, ତାକୁ ଜଷ୍ଟିସ୍ ଦେଉଛି, ତା ପାଇଁ ଲଢ଼େଇ କରୁଛି, ମାନେ ମୋତେ ଗୋଟେ କିଛି ମିଳିବନି କି? ଓଡ଼ିଶାବାସୀ କହିଲ, ତୁଳସୀ ଦାସଙ୍କୁ ମିଳିଛି ମାନେ ମୋତେ ମିଳିବ। ମୁଁ ନବ ଦାସ ପାଇଁ ଲଢ଼ୁଛି, ମୁଁ ପା ତାଙ୍କର ପରେ ଲୟର, ମୁଁ ତା କୋର୍ଟକୁ ଯିବିନି, ଆପଣ ହେଲେ ମୋର ମେନ୍ ଲୋକ। ଯଦି ଏମାନେ ସୈତାନୀ ହେଲେ ବି ସେ ମୋର ବାପା ହେଇଯିବ। ଯଦି ସେମାନେ ଜାଣିଥାନ୍ତେ ଯେ ସେ ମୋର ବାପା ହେଇଯିବ, ଏ କେବେ ସୈତାନ ମାନେ ଏ କାମ କରିନଥାନ୍ତେ। ମୁଁ ଏବେ ସୈତାନଙ୍କର ବାପ। ଆରେ ଯେହେତୁ ମୁଁ ହେଉଛି ପ୍ରେସିଡେଣ୍ଟ, ଘୋଷ୍ଟମାନଙ୍କର ପ୍ରେସିଡେଣ୍ଟ, ସାରା ଦୁନିଆ ଜାଣିଛି। ସେ ଯେଉଁ ପ୍ରିଭିୟସ୍ ସରକାର ଥିଲେ ସିଏ ତାଙ୍କୁ ଜଷ୍ଟିସ୍ ଦେଇନଥିଲେ। ଗୋଟେ ଅଲଗା ଲୋକକୁ ଆଣିକି ସେ ମେନ୍ ଦୋଷୀ ପର୍ଦ୍ଦା ପଛରେ ରହିଯାଇଛନ୍ତି ସବୁ। ନବ ଦାସ ମୋତେ ଯେଉଁ ଦେଖାହେଲେ ସେଦିନ ବା ନବୀନ ନିବାସ ପାଚେରୀ କଡ଼ରେ ଛିଡ଼ା ହେଇକି ନିର୍ଜନ ରାତିରେ ଗୋଟେ ଗଛ ମୂଳେ, ଯେହେତୁ ମୁଁ ଘୋଷ୍ଟ ପ୍ରେସିଡେଣ୍ଟ, ସେ ଯୋଗୁଁ ମୋତେ ସେ କହିଲେ, ଦେଖ ଆପଣ ତ ଆମର ପ୍ରେସିଡେଣ୍ଟ ଅଛନ୍ତି ଆଉ ଘୋଷ୍ଟମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି ୟୁନିଭର୍ସରେ। ଯେହେତୁ ମୋ ରୁଷିଆନ୍ ଘୋଷ୍ଟ ଅଛି, ମନେ ରଖନ୍ତୁ ମୋ ପାଖରେ ରୁଷିଆନ୍ ଘୋଷ୍ଟ, ତା ନାଁ ହେଉଛି ପୁତିନ ଅଛି। ସେ ଟୋଟାଲ୍ 40 ଲାକ୍ସରୁ 40 ଲାକ୍ସ ମୋ ପାଖରେ ଅଛି ବୋଲି ଆପଣ ଜାଣିଥିବେ। କାରଣ 40 ଲାକ୍ସ ମୁଁ ବି କହୁନି, ସରକାର ବି କହୁଛି। ତାର ଯେଉଁ ରାସନ କାର୍ଡ଼ ନେଉଥିଲେ ଭୂତମାନେ, ସରକାର ନିଜେ କହୁଛି ମୋର 40 ଲକ୍ଷ ଭୂତମାନେ ରାସନ କାର୍ଡ଼ ନେଉଥିଲେ, ଯେଉଁଟା କେବେ ରିଜେକ୍ଟ ହେଇଯାଇଛି। ସରକାରୀ ହିସାବ, ମୋ ହିସାବ ନୁହଁ, ସରକାର। ତେଣୁ ମୁଁ 40 ଲକ୍ଷ କହୁଛି ମାନେ ଆପଣମାନେ ତା ଦେହରେ ସେଇଟା ବୁଝି ନେବା ଦରକାର ଯେ ମୋ 40 ଲକ୍ଷ ଯାହା ସରକାରର ଏଷ୍ଟିମେଟ୍ଟା ସେମ୍। ତେଣୁ ତା ଦେହରେ ଆଉ ଦୁଇଟା ମୋର ଏକ୍ସଟ୍ରା, ଗୋଟେ ହେଲା ପୁତିନ ଆଉ ଗୋଟେ ହେଲା ଆମର ନବ ଦାସ, 1 ଆଉ 2। ନବ ଦାସ କହିବା କଥା ଯେ ତୁମ ପାଖରେ ଯେଉଁ ପୁତିନ ରହିଛି ଇଣ୍ଟରନ୍ୟାସନାଲ୍ ଘୋଷ୍ଟ, ସିଏ ମୋତେ ଜଷ୍ଟିସ୍ ଦେଇପାରିବ, ତୁମେ ମୋତେ ଏଟାକୁ ନ୍ୟାୟ ପାଇଁକା ମୋତେ ତୁମେ ଟିକେ ହେଲ୍ପ କର, ମୋତେ କହିବା କଥା ନବ ଦାସ। ନବ ଦାସ କହିଲେ, ଦେଖ ମୋ ସହିତ ଅନ୍ୟାୟ ହେଇଛି, ମୋତେ ମାରି ଦିଆଯାଇଛି, ମୋତେ ମର୍ଡ଼ର କରିଦିଆଯାଇଛି ଭାବିଚିନ୍ତିକିରି, ଆଉ ଏଇଠୁ କିନା ଷଡ଼ଯନ୍ତ୍ର ହେଇଛି, ଏ ନବୀନ ନିବାସରୁ ଷଡ଼ଯନ୍ତ୍ର ହେଇଛି। ସେ କହିଲେ, ସେବେ ତ କହିଥିଲେ, ମୁଁ ସେଇ କଥା ସମସ୍ତଙ୍କୁ କହିଥିଲି। ସେ ଗଭର୍ଣ୍ଣମେଣ୍ଟ ବି ମୋ ବିରୁଦ୍ଧରେ ଲାଗିଲା, ବହୁତ ପ୍ରକାର ପୁଲିସ କୁ ଲଗେଇଲା ମୋ ପଛରେ। ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ମୋର ଅପପ୍ରଚାର କରିକି ସବୁ ଲଗାଉଛି। ଏବେ ବି ଜଣେ ଗୋଟେ କିନ୍ନରକୁ ଆଣିକି ମୋ ପଛରେ ଲଗେଇଛି, ଆପଣ ମାନେ ଜାଣିଥିବେ। ତାରେ
ନବ ଦାସ କଥା କହୁଛି, ପ୍ରଥମେ ସେଇଟା ଆଲୋଚନା କରିବ। ନବ ଦାସ ଯୋଉ କହିଲେ ମୋ ଏଇ ନବୀନ ନିବାସରେ ତାଙ୍କ ପାଇଁ ଷଡ଼ଯନ୍ତ୍ର ହେଇଛି, ବଟ୍ କ'ଣ ପାଇଁ ନବ ଦାସର?
ସେ କହିଲେ ନବ ଦାସ କହିଲେ ନବୀନ ନିବାସରେ ଏଇଠିକିନା ଷଡ଼ଯନ୍ତ୍ରରେ, ଏଇଟା ହେଲା ହାଟ, ଏଇଟା ହେଲା ହେଡ଼୍ କ୍ୱାର୍ଟର। ନବୀନ ନିବାସ ହେଲା ଷଡ଼ଯନ୍ତ୍ରକାରୀଙ୍କର ହେଡ଼୍ କ୍ୱାର୍ଟର, ସେଇଠୁ ଷଡ଼ଯନ୍ତ୍ର ହେଇଛି। ସେଇଠି ବି ଆଶିଷ ସିଂ ଆଉ କୁଟେଙ୍କର ଜାଗା ବି ସେଇଠି ଆପଣମାନେ ଜାଣିଛନ୍ତି, ଯେଉଁଟାକି ତାପରେ ଆକ୍ସନ୍ ନେଇଥିଲେ ଆମର ଗଭର୍ଣ୍ଣର ନେଇଥିଲେ, ଆପଣ ସେଟା ବି ଜାଣନ୍ତି। କାରଣ ପୋଲିସମାନଙ୍କୁ ସେଇଠିକିନା ସେ ଟ୍ରେନିଂ ଦିଏ, ପୋଲିସମାନଙ୍କୁ ସବୁ ମାନେ ଅପରାଧିକ କାମରେ ସେ ଲଗାଏ, ଯେଉଁଠି ଯିଏ ତା ବିରୁଦ୍ଧରେ ଯିଏ ଗଲା ସେ ନବୀନ ନିବାସ ଲଗାଏ। ଆଉ ଯେଉଁଠି କୁଟେ ଥିଲା, ଆଶିଷ ସିଂ ଥିଲା, ସେଇଠୁ ପରା ହୁଏ। ନବ ଦାସ କହିଲେ ପରା ଏଇଟା ହେଲା ହେଡ଼କ୍ୱାର୍ଟର, ସବୁତକର ପ୍ଲାନିଂ ଏଇଠୁ ହେବ, କାହାକୁ କେସ୍ରେ ଫସାଯିବ, କାହାକୁ ଛଡ଼ାଯିବ, ତାଙ୍କ ପାର୍ଟି ଲୋକକୁ ଛଡ଼ାଯିବ ବା ବିରୋଧୀ ଦଳ ଲୋକଙ୍କୁ ଫସାଯିବ, ଏଇଟା ଷଡ଼ଯନ୍ତ୍ର କରେ ନିଜେ ନବୀନ ନିବାସରେ ଏଇଠି କରେ। ଆଉ ସେଇଠି ସିଏ ନବ ଦାସ ସେଦିନ କହିଥିଲେ ଯେ ଦୁଇ ଜଣ ଏଥିରେ ମେନ୍ ମୁଖ୍ୟ ଅଛନ୍ତି, ସେମାନେ ଗୋଟି ଚଳେଇଛନ୍ତି, ଅନ୍ୟମାନେ ଏ କାମ କରିଛନ୍ତି। ନବ ଦାସ କହିବା କଥା ଦୁଇ ଜଣ ହେଲେ ମୁଖ୍ୟ ଲୋକ ଆଦେହରେ।
ନାଁ କହିଛନ୍ତି?
ମୋତେ ଶୁଣନ୍ତୁ, ନାଁଟା ଯେଉଁ କହିଲେନି ଆପଣମାନେ ଖାଲି ଏତିକି ଯାଆନ୍ତୁ। ନବ ଦାସଙ୍କୁ ପଚାରିଲି, ନବ ଦାସଙ୍କୁ କହିଲେ, ଆଜ୍ଞା ତା ନାଁଟା କ'ଣ ଟିକେ ମୋତେ ଟିକେ କହିଦେଉନାହାନ୍ତି, ମୁଁ ଆପଣଙ୍କୁ ଟିକେ କହିବି। ନା ତୁମେ ଟିକେ ଓଡ଼ିଶାବାସୀଙ୍କୁ କହିଦେବ, ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଛି ସିଏ ଗୋଟି ଚଳେଇଛି। ତେଣୁକରି କିଏ ମୁଖ୍ୟମନ୍ତ୍ରୀ ହେବାର ଗୋଟି ଚଳେଇଛି, ସିଏ କାମଟା କରିଛି। ତେଣୁକରି ଓଡ଼ିଶାବାସୀ ଜାଣନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବାକୁ ଏଇ ଯେଉଁ ବର୍ଷେ, ଏଇ 2023 ଏପ୍ରିଲ କଥା ମୁଁ କହୁଛି, ଏଇ ଭିତରେ ଯେଉଁ ଆପଣମାନେ ଯେଉଁ ବର୍ଷେ ସାରା ଯେଉଁ ଦେଖୁଛନ୍ତି ମେନ୍ ମାନେ ରାଜନୀତିର ମୁଖ୍ୟ ଚରିତ୍ରରେ ମୁଖ୍ୟମନ୍ତ୍ରୀ ଯେଉଁ ଆକାଶରେ ଉଡ଼ିକି ଯାଉଛି, 500 କୋଟି ଟଙ୍କା ଖର୍ଚ୍ଚ କରିଛି ହେଲିକପ୍ଟରରେ, ସେ ମୁଖ୍ୟମନ୍ତ୍ରୀ ହେବ। ସେ 500 କୋଟି ଟଙ୍କା ତାର ହିସାବ ହେବ। ସେ 500 କୋଟି ଟଙ୍କା ଯିଏ ଖର୍ଚ୍ଚ କରିଛି ଆକାଶରେ ଉଡ଼ିକି, ସିଏ ହିଁ ତାଙ୍କୁ ମାରିଛି। ସେ 500 ଟଙ୍କା କିଏ ଓଡ଼ିଶାର ଟ୍ୟାକ୍ସ ପଇସାକୁ ଖର୍ଚ୍ଚ କରିଛି ଆକାଶରେ ଉଡ଼ିକି, ସିଏ ହିଁ ତାକୁ ମାରିଛି। କାରଣ ଭୂତ ତ ଆକାଶରେ ଯାଇପାରିବ। ମୋତେ ସେ କଥା ନବ ଦାସ କହିଲେ, ମୁଁ ତ ଭୂତ, ମୁଁ ଆକାଶରେ ଉଡ଼ିକି ଯାଇପାରୁଛି, ତେଣୁ ମୋତେ ଯିଏ ମାରିଛି ମୁଁ ଚାହିଁଥିଲେ ତା ପ୍ଲେନ୍ଟାକୁ ଆକାଶରୁ ଗଡ଼େଇ ପାରିବି, କିନ୍ତୁ ସେଟା ଗଡ଼େଇଲେ କ'ଣ ସେ ମରିଗଲା, ମୁଁ ଫାଇଲ୍ଟା ଖୋଲି ପାରିବିନି। ମୁଁ ଚାହୁଁଛି ଓଡ଼ିଶାବାସୀ ମୋତେ ଜଷ୍ଟିସ୍ ଦିଅନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ ଏ କଥା, ଓଡ଼ିଶାବାସୀର ଘରେ ଘରେ ସମସ୍ତେ ଜାଣନ୍ତୁ ନବ ଦାସକୁ ମାରିଛି କିଏ, ଆଉ ନବ ଦାସର ପ୍ରେତାତ୍ମା ସେବେ ଶାନ୍ତି ପାଇବ। ଆଉ ମୋତେ ବି କହିଛନ୍ତି, କହିଲେ ତୁମକୁ ଆୱାର୍ଡ଼ ଦେଇକି ମୁଁ ଯିବି, ଯାହାହେଲେ ଗୋଟେ ତୁମକୁ ରାଜନୈତିକ ସ୍ତରରେ ଗୋଟେ ଉଚ୍ଚ ପଦବୀରେ ଦେଇକି ଯିବି। ହୁଏତ ମୋତେ ଗୋଟେ ରାଜନୀତିରେ ଗୋଟେ MLA ବନେଇ ଦେଇପାରନ୍ତି କିମ୍ବା ଗୋଟେ ସାଂସଦ ବନେଇ ଦେଇପାରନ୍ତି, କିନ୍ତୁ ମୋତେ କହିଛନ୍ତି, କହିଲେ ମୋର ଯେଉଁ ଅଧୁରା।
କାମ ରହିଛି ତୁମକୁ ପାଣ୍ଡେଜୀ, ମୋ ଅଧୁରା କାମ ତୁମେ ମୋର କରିବ। ମୁଁ କହିଲି କେଉଁ କାମ? ନା ତୁମେ ଟିକେ ଜଗନ୍ନାଥ ମନ୍ଦିର କରିବ, ଶନି ମନ୍ଦିର କରିବ, ତୁମେ ଟିକେ କେଉଁଝର ପଳେଇ ଆସିବ, ସେପଟେ ଆମର କରିବ, ଆମର ସୁନ୍ଦରଗଡ଼ ପଟେ ତୁମେ ସବୁ କାମ ଟିକେ କରିବ, ମୋର ସୁନ୍ଦରଗଡ଼ରେ କିଛି ଅବଶୋଷ ରହିଯାଇଛି, ନବ ଦାସ ମୋତେ କହିଛନ୍ତି। ମୁଁ କହିଲି ହଉ, ଯଦି ମୋ ଭାଗ୍ୟରେ ତ ମୁଁ ସାଂସଦ ହେବି କି ଗୋଟେ ବିଧାୟକ ହେବି। ଆଉ ମାନେ ଏବେ ନବ ଦାସଙ୍କର କଥା, ମାନେ ତାଙ୍କ ମୋ, କାରଣ ମୁଁ ତାଙ୍କ ପାଇଁ କରିବି ବୋଲେ ସେ ମୋ ପାଇଁ କିଛି ଗୋଟେ କରିବେ ନା ନାହିଁ? ସବୁ ଯେମିତି ତୁଳସୀ ଦାସ ଗୋଟେ ଭୂତକୁ ମୁକ୍ତି ଦେଇଥିଲେ, ଗୋଟେ ଗଛ ମୂଳରେ ପାଣି ଅଜାଡ଼ୁଥିଲେ, ଭୂତ ମୁକ୍ତିକି ହନୁମାନଙ୍କୁ ଦେଖେଇଲେ, ହନୁମାନ ରାମକୁ ଦେଖେଇଲେ, ସେମିତି ମୁଁ ଗୋଟେ ପ୍ରେତାତ୍ମାକୁ ମୁକ୍ତି ଦେଉଛି, ତାକୁ ଜଷ୍ଟିସ୍ ଦେଉଛି, ତା ପାଇଁ ଲଢ଼େଇ କରୁଛି, ମାନେ ମୋତେ ଗୋଟେ କିଛି ମିଳିବନି କି? ଓଡ଼ିଶାବାସୀ କହିଲ, ତୁଳସୀ ଦାସଙ୍କୁ ମିଳିଛି ମାନେ ମୋତେ ମିଳିବ। ତେଣୁ ମୁଁ ଆଶାରେ ଲାଗିଲି। ଲାଗିଲା ଭିତରେ ସେ ଗଭର୍ଣ୍ଣମେଣ୍ଟ ମୋ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଲାଗିଲା, କାହିଁ ତୁମେ ଏ କଥାଟାକୁ ଖୋଲୁଛ? ଆରେ ନବ ଦାସ କହିଲେ ମୋ ଫାଇଲ୍ କି କସ୍ମିନ କାଳେ ତୁମେ କ୍ଲୋଜ୍ କରିପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ମିଳିନି। ମୁଁ ସବୁଦିନ ନବୀନ ନିବାସ ସେଇଠି ଏପଟ ସେପଟ ହେଉଛି, ଆଉ ଷଡ଼ଯନ୍ତ୍ର କିଏ କରୁଛି, କ'ଣ କରୁଛି, ମୁଁ ଲାଗିଛି ବୋଲି ତ। ମୁଁ ନବଯାତ୍ରା କହିଲେ ମୋ ଝିଅକୁ ଟିକେ କହିଦେବ, ଆଉ ଆସିବନି ବିଜେଡ଼ି, ବିଜେପି ଆସିବ, ତାକୁ କହିଦେବ ସେ ଟିକେ ବିଜେପିରେ ଜଏନ୍ କରିଯିବ। ମୁଁ କହିଥିଲି, ନବ ଦାସଙ୍କୁ କହିଛି 2023, ତା ଝିଅ ପୁଅଙ୍କୁ କହିଦେଇଛି। କେବେ 2023 ଏପ୍ରିଲ ମାସରେ କହିଥିଲି। ମୁଁ କହିଲି ତୁମ ବାପା କହିଛନ୍ତି, ମାନେ ଆପଣଙ୍କ ଥ୍ରୁରେ, ମିଡ଼ିଆ ଥ୍ରୁରେ କହିଲି, ମୁଁ ତ ତାଙ୍କ ସହିତ ବ୍ୟକ୍ତିଗତ ନାହିଁ, ଯାହା କହିବି ଆପଣ ହେଲେ ମୋର ମୁହଁ, ଆପଣ ମୋ କଥାଟା ଲୋକବାସକରେ ପହଞ୍ଚୁଛନ୍ତି, ଆପଣଙ୍କ ଦ୍ୱାରା ମୁଁ ସବୁ କରୁଛି ନା, ମୋ ପାଖକୁ ତାଙ୍କ ଝିଅ ଆଉଛି ନା ଆଉ କିଏ ଆସୁଛି ବାହାର ଲୋକ? ଏଇଠି ଆପଣଙ୍କୁ କହିଲି, ସେ କହିଲେ ଯେ ମୋ ଝିଅକୁ କହିଦିଅ, ମୋ ଝିଅ ଯାଇକି ଏଟାକୁ ଟିକେ ଡିକ୍ଲାର, ମାନେ ଚାରିଆଡ଼େ ଡିକ୍ଲାର କରିଦିଅନ୍ତୁ ଚ୍ୟାନେଲ୍ ଥ୍ରୁରେ, ଆଉ ସିଏ ଯାଇକି ମୋ ଝିଅ ବିଜେପିରେ ଜଏନ୍ କରିଛି। ତାଙ୍କ ଝିଅ ବିଜେପିରେ ଜଏନ୍ କଲେନି, କିନ୍ତୁ ମୁଁ ଯେତିକି ଜାଣିଛି ନବ ଦାସ ମୋତେ କହିଥିଲେ ମୋ ଝିଅ ନିଶ୍ଚିତ ବିଜେପିରେ ଯିବ। ଆପଣ ଅତି ଶୀଘ୍ର ଦେଖିବେ, ନବ ଦାସ ମୋତେ କହିଥିଲେ ତାଙ୍କ ଝିଅ ବିଜେପି କେବେ ପଳେଇବ, ତାଙ୍କ ଝିଅ ଅତି ଶୀଘ୍ର ବିଜେପିରେ ଜଏନ୍ କରିଯିବ। ନବ ଦାସଙ୍କ ପାଖରେ ସିବିଆଇ କ୍ଲେମ୍, ନବ ଦାସଙ୍କର ପ୍ରେତାତ୍ମା ତାଙ୍କ ଝିଅ ପୁଅ ସିବିଆଇ କ୍ଲେମ୍ କରିବେ ଇନକ୍ୱାରି ପାଇଁ, ଏବେ ସିବିଆଇ କ୍ଲେମ୍ ହେବ। ସେ ଯେଉଁ ଆକାଶରେ 500 କୋଟି ଟଙ୍କା ଖାଇକି ଉଡ଼ୁଥିଲା ସିଏ ଯିବ। ଆଉ ଗୋଟେ ଯେଉଁ ସିଆଡ଼େ ସେପଟେ, ନାଇଁ, ସେ ତ ଦିଲ୍ଲୀ ଯେଉଁଟା ଯାଇଛି ଡେପୁଟେସନରେ ସେଟା ତ ଆସିବ, ଆଉ ଗୋଟେ ସିଆଡ଼େ ଗୋଟେ କୁଆଡ଼େ ଯାଇଛି ଦିଲ୍ଲୀ ଆଡ଼େ, ସେଟା ତ ଆସିବ, ସେଟା ମାରିଛି ପ୍ଲଟ୍ରେ ନବ ଦାସ କହିବା କଥା। ଏଟା ଯେଉଁ ସମୁଦ୍ର ଭିତରେ ଗୋଟେ ରହିଛି, ଗୋଟେ କ'ଣ ଗୋଟେ ଜାହାଜ ବୁଡ଼ି ଯାଇଛି, ଆଉ ଗୋଟେ ପୋଖରୀ ଭିତରେ ଟଙ୍କା ଅଛି, 20,000 କୋଟି ଟଙ୍କା ରହିଛି। ସେ ଏପଟେ ଆମର ଏପଟେ ଏଇ ଯେଉଁ, ହଁ, ଗୋଟେ କ'ଣ ଜାହାଜଟା ନବ ଦାସ କହିବା କଥା, ସେ ଗୋଟେ ଜାହାଜ ବୁଡ଼େଇକି ରଖିଛି ବୋଲି, ସେ ଗୋଟେ ଅପରାଧୀ ଯିଏ ତାକୁ ମାରିଛି ଷଡ଼ଯନ୍ତ୍ର କରି, ସେ ଗୋଟେ ଅପରାଧୀ ଜାହାଜ ବୁଡ଼େଇକି ରଖିଛି। କେଉଁ ଜାହାଜ ଭାଇ ମୁଁ ଜାଣିନି ଭାଇ, ମୁଁ ପଣ୍ଟିଆ ଲୋକ, ମୋର 9ଟା ଗ୍ରହ ମୋ ପାଖରେ ତ ଆପଣଙ୍କର କ୍ୟାମେରା ନେଇକି ଏ ନେଇକି ମୁଁ ଯାଇକି ଦେଖିଦେବି, ଏନେ ସେଠି ପକେଇଦେବି, ଏଠି ପକେଇଦେବି। ଭାଇ ମୋର 9ଟା ଗ୍ରହ ଆକାଶରେ ଦେଖିବି, ଗଣି ଗଣିକିରି କହିବି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କହିଲେ ନବ ଦାସ କଥା କହିଲେ, ନବ ଦାସ ଯଦି ବା କହିଲେ ତାଙ୍କ ପଛରେ ଷଡ଼ଯନ୍ତ୍ରକାରୀ କିଏ ଅଛନ୍ତି, କିନ୍ତୁ ନବ ଦାସ ଏକଥା କହିଥିବେ ତାଙ୍କ ପଛରେ କ'ଣ ପାଇଁ ଲାଗିଥିଲେ, କାହିଁକି ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ତାଙ୍କର କ'ଣ ନବ ଦାସ କ'ଣ ତାଙ୍କର ଅସୁବିଧା କରିଥିଲେ ନା କ'ଣ କରିଥିଲେ, ସେ ବିଷୟରେ କିଛି କହିଥିବେ ଆପଣଙ୍କୁ?
ହଁ, ଆରେ କହିବେନି, ଆରେ ମୁଁ ନବ ଦାସ ପାଇଁ ଲଢ଼ୁଛି, ମୋ ପାଇଁ ତାଙ୍କର ପରା ଲୟର। ଆପଣଙ୍କର ଶୁଣ, ନବ ଦାସର ମୋର କ୍ଲାଇଣ୍ଟ, ମୁଁ ହେଲି ତାଙ୍କ ଲୟାର। କାହାର ମାନେ ନବ ଦାସ ଘୋଷ୍ଟଙ୍କର ମୁଁ ହେଲି ଲୟାର। ମୁଁ କହିବିନି ଆଉ କିଏ କହିବ? ମୁଁ ଆପଣଙ୍କୁ ମିଡ଼ିଆ ବାଲା, ମୁଁ ତ କୋର୍ଟକୁ ଯିବିନି, ଆପଣ ହେଲେ ମୋର ମେନ୍ ଲୋକ, ଆପଣ ହେଲେ କୋର୍ଟ, ମୁଁ ହେଲି ମାନେ ଗୋଟେ ଲୟାର। ଆଉ ଆପଣଙ୍କୁ ମୁଁ କହୁଛି, ଆଉ ଲୋକ ପାଖରେ ନବ ଦାସ କହିବା କଥା ମୁଁ ସିଏମ୍ ବିଜେପିକି ଯାଇକି ମୁଁ ସିଏମ୍ ହେଇଥାନ୍ତି। ନବ ଦାସ କହିଲେ ମୁଁ ସିଏମ୍ ହେଇଯିବି, ସେ ଯୋଗୁଁ ସିଏ ବିଜେପି କଥା କହୁଛି ମୁଁ, ବିଜେଡ଼ି କଥା କହୁନି ମୁଁ।
ବିଜେପି ନା ବିଜେଡି?
ସିଏ ବିଜେପିକି ଯାଇଥାନ୍ତେ, ବିଜେପିରେ ନେକ୍ସଟ ସିଏମ୍ ସିଏ ହେଇଥାନ୍ତେ। ମୁଁ ଆପଣଙ୍କୁ ଏ କଥା କହିଲି, ସିଏ ବିଜେଡ଼ିରେ ରହିନଥାନ୍ତେ, ବିଜେପିକି ଚାଲି ଯାଇଥାନ୍ତେ, ବିଜେପିରେ ନେକ୍ସଟ ସିଏମ୍ ନବ ଦାସ ହେଇଥାନ୍ତେ। ତେଣୁକରି ସିଏ ଦେଖିଲା ଯେ ତାଙ୍କୁ ଯିଏ ମାରିଛି, ଷଡ଼ଯନ୍ତ୍ର କରିଛି, ଯିଏ ମୁଖ୍ୟମନ୍ତ୍ରୀ ହେବାର ଯିଏ ସ୍ୱପ୍ନ ଦେଖୁଥିଲା, ଏଇ ଯେଉଁ ବର୍ଷେ ଭିତରେ ନବ ଦାସ ମଲା ପରେ ଯେଉଁ ସ୍ୱପ୍ନ ଦେଖୁଥିଲା, ଯିଏ ମାରିଛି ନବ ଦାସକୁ, ସିଏ କହିଲା ଯେ ନବ ଦାସ ଯଦି ସିଏମ୍ ହେଇଯିବ ତାହେଲେ ମୁଁ ଆଉ ସିଏମ୍ ହେଇପାରିବି ନାହିଁ। ତେଣୁକରି ସିଏ ସବୁ ପ୍ଲାନିଂ ତିଆରି କଲା। ସିଏ ତାର ଗୋଟେ ସାଙ୍ଗ ମିଶିକି ଟୋଟାଲ୍ ପ୍ଲାନିଂ କଲେ। ଆଇଏଏସ୍, ଆଇପିଏସ୍ ସବୁ ନେତା ସବୁ ମିଶିକି ପ୍ଲାନିଂ ହେଇଛି ନବ ଦାସଙ୍କ କହିବା ଅନୁଯାୟୀ। କାରଣ ଆପଣ ଜାଣିଥିବେ ଗୋଟା ବୋଥରା ଥିଲା, ତାର ଆକାଶ କଇଁଆ ଚିଲିକା ମାଛ ସିଏ ଭାଇ କରିବ, ସେ ଖେଳ କରେ ଆକାଶ କଇଁଆ ଚିଲିକା ମାଛ।
ସବୁ କେସ୍ ମାନେ ବୋଥରାକୁ ଦିଆଯାଉଛି।
ବୋଥରାକୁ ଦେବେ ଭାଇ, ତାର କ'ଣ ତା ପାଖରେ ରଙ୍ଗ କଳା, ସେ କେମିତି ଗୋଟେ କଳାକାର ଥିଲା।
ତାର ହେଉଛି ଅପରେସନ ସକ୍ସେସ୍ କିନ୍ତୁ ପେସେଣ୍ଟ ଡେଡ୍।
ଭାଇ ବୋଥରା କଥା ଓଡ଼ିଶାରେ ଘର ଘରେ ଜାଣିଛ ଆପଣ, ଗୋଟେ କଥା ଜାଣିଲ, ବୋଥରା ଗୋଟେ ଜାଣିଲ। ଆଉ ଗୋଟେ ତ ତାର ଥିଲା ଗଜଭିଆ କଥା, ଆପଣ ଶୁଣିଥିବେ। ସେପଟେ ଗୋଟେ ଥିଲା ଆପଣ ବାବାଙ୍କ ଆଶ୍ରମରେ ଗୋଟେ ଗଜଭିଆ ଥିଲା। ଆଉ ଗୋଟେ ଆଶିଷ ସିଂ କୁଟି ତାର ଥିଲା ମେନ୍ ସବୁ ବେଲେ ମାନେ ଯିଏ ଅପରେଟ୍ କରିବେ, ମାନେ ଯେଉଁ ଡ୍ରାମାରେ ଯିଏ ମେନ୍ ସବୁ ଗୋଟେ ପାର୍ଟି ନଥାନ୍ତି କି, ତା ଡ୍ରାମା ଯେଉଁ ଚଲାଉଥିଲା। ନବ ଦାସ କହିବା କଥା ଯେଉଁ ଡ୍ରାମା ଚାଲୁଥିଲା ସେ ଗୋଟେ ଶୈତାନ ପାର୍ଟି ଥିଲା, ଶୈତାନ। ମୁଁ ଏବେ ଶୈତାନଙ୍କର ବାପ। କିଏ? ନବ ଦାସ କହିଲେ ମୁଁ ହେଉଛି ଶୈତାନଙ୍କର ବାପ। ନବ ଦାସ ଏବେ ହେଇଛନ୍ତି ଶୈତାନଙ୍କର ବାପ। ଆଉ ଶୈତାନ ମାନେ କ'ଣ କରିବେ?
ଶୈତାନଙ୍କର ବାପା ଯେ ହେଲେ ବାହାରିଲେଣି, ଆଉ ଇଏ ବେଲେ ଜାଣିନାହାନ୍ତି ଏମାନେ ଶୈତାନ ହେଲେ ବି ସେ ମୋର ବାପା ହେଇଯିବ। ଯଦି ସେମାନେ ଜାଣିଥାନ୍ତେ ଯେ ସେ ମୋର ବାପା ହେଇଯିବ, ଏ କେବେ ଶୈତାନ ମାନେ ଏ କାମ କରିନଥାନ୍ତେ। ତେଣୁକରି ତାଙ୍କର ଧାରଣା ନାହିଁ, ତାଙ୍କର ସେଇ IQ ନାହିଁ, ସେଇ ଆଇଡ଼ିଓଲୋଜି ନାହିଁ, ସେଇ ଇଣ୍ଟୁଇସନ୍ ନାହିଁ କି ନବ ଦାସ ଦିନେ ଆମର ବାପା ହେଇଯିବ। ଆଜି ଶୈତାନଙ୍କର ବାପ ହେଉଛି ନବ ଦାସ। ତେଣୁକରି ଏବେ ଟୋଟାଲ୍ ଅପରେଟ୍ ଯେଉଁ କେସ୍ ଆଜି ଅପରେଟ୍ ହେଉଛି, ସବୁ ନବ ଦାସ କରୁଛନ୍ତି।